ମାଉସୀମାନେ ଧାରଣା ଦେଇଛନ୍ତି।
ଅର୍ଦ୍ଧବାର୍ଷିକୀ ପରୀକ୍ଷା ଆଉ ଦିନ କେଇଟା ରହିଲା, ହେଲେ ସ୍କୁଲରେ ପାଠପଢ଼ା ଠପ୍। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଷ୍ଟ୍ରାଇକ୍ ଯୋଗୁଁ ପାଠପଢ଼ା ବନ୍ଦ ରହିଥିଲା। ଏବେ କିଛି ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲକୁ ଫେରିଛନ୍ତି, ହେଲେ ପାଚିକାଙ୍କ ଆନ୍ଦୋଳନ ଯୋଗୁଁ ପୁଣି ବନ୍ଦ ହୋଇଯାଇଛି ପାଠପଢ଼ା। କାରଣ ଶିକ୍ଷକ ଶିକ୍ଷୟିତ୍ରୀ ଲାଗିପଡ଼ିଛନ୍ତି ମଧ୍ୟାହ୍ନ ଭୋଜନ ପ୍ରସ୍ତୁତିରେ। ତେଣେ ଚୁଲିକୁ ଗଲାଣି ପାଠପଢ଼ା, ଯାହାକୁ ନେଇ ଚିନ୍ତାରେ ଅଭିଭାବକ, ଅନ୍ଧାରରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ।
ଦିଦି ସାର୍ ମାନେ ରୋଷେଇ କରି ଆମକୁ ଖାଇବାକୁ ଦେଉଛନ୍ତି। 10ଟାରୁ 1 ପର୍ଯ୍ୟନ୍ତ ଆମେ ଭଲସେ ପାଠ ପଢ଼ି ପାରୁନୁ। ଆଗକୁ ଆମର ହାଫ୍ ଇୟରଲି ପରୀକ୍ଷା ଆସୁଛି, ପରୀକ୍ଷାରେ ଆମେ ଲେଖିବୁ କ'ଣ? ବହୁତ ଅସୁବିଧା ହେଉଛି ଆମର। ହଁ, ପାଚିକା ସହାୟିକା ମାନେ ଆସନ୍ତୁ।
ଦିଦି ସାର୍ ମାନେ, ପାଚିକା ସହାୟିକା ମାନେ ସବୁ ଷ୍ଟ୍ରାଇକ୍ରେ ପଳେଇଛନ୍ତି ବୋଲି ଆମକୁ ଦିଦି ସାର୍ ମାନେ ରୋଷେଇ କରିକି ଦଉଛନ୍ତି। ପଢ଼ାରେ ଆମର ଅସୁବିଧା ହେଉଛି। ଦିଦି ସାର୍ ମାନେ 10ଟାରୁ 1 ପର୍ଯ୍ୟନ୍ତ ଆମକୁ ରାନ୍ଧିକି ଦଉଛନ୍ତି, ଆମ ପଢ଼ାରେ ଅସୁବିଧା ହେଉଛି। ଆଗକୁ ଏକ୍ଜାମ୍ ବି ଅଛି, ଆମେ ପଢ଼ିପାରୁନୁ, ସେଥିପାଇଁ ଆମକୁ ପାଠ ପଢ଼ିବା ଆବଶ୍ୟକ। ବହୁତ ଅସୁବିଧା ବି ହେଉଛି।
ଏ ଦୃଶ୍ୟ ଯାଜପୁର ଅଙ୍କୁଲା ପ୍ରାଣକୃଷ୍ଣ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ହାତରେ ଚକ୍ ଡଷ୍ଟର ବଦଳରେ ହାଣ୍ଡି ଚଟୁ ଧରି ରୋଷେଇ କରୁଛନ୍ତି ଶିକ୍ଷୟିତ୍ରୀ। ପାଠ ପଢ଼ାଇବା ସମୟରେ ରାନ୍ଧୁଛନ୍ତି ମଧ୍ୟାହ୍ନ ଭୋଜନ। କ୍ୟାମ୍ପସରେ ପହଞ୍ଚିବା କ୍ଷଣି ଲାଗି ପଡ଼ୁଛନ୍ତି ମଧ୍ୟାହ୍ନ ଭୋଜନ ପ୍ରସ୍ତୁତିରେ। ପାଳି କରି ରୋଷେଇ କରୁଛନ୍ତି। ପାଚିକାଙ୍କ ଆନ୍ଦୋଳନ ଯୋଗୁଁ 3 ଦିନ ହେଲା ରାଜ୍ୟର ବିଭିନ୍ନ ସ୍କୁଲରେ ଏଭଳି ବିଚିତ୍ର ସ୍ଥିତି ଦେଖାଦେଇଛି। ସ୍କୁଲରେ ମଧ୍ୟାହ୍ନ ଭୋଜନ ବନ୍ଦ ନ ହେବାର ନିୟମ ଥିବାରୁ ଅଳ୍ପ ପାଠ ପଢ଼ାଇ ରୋଷେଇ କରି ପିଲାଙ୍କୁ ଖାଇବାକୁ ଦେବାକୁ ପଡ଼ୁଥିବା କହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଏହି ସମୟରେ ପିଲାମାନେ ନିଜେ ନିଜେ ପାଠ ପଢ଼ୁଛନ୍ତି। ଏ ଦୃଶ୍ୟ ଜଗତସିଂହପୁରର। ଏଠି ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ନ ହୋଇପାରିଥିବାରୁ ପିଲାଙ୍କୁ ଦିଆଯାଉଛି ବିସ୍କୁଟ। ଆଉ କିଛି ସ୍କୁଲରେ ଅଭିଭାବକ ଆଗେଇ ଆସି ମଧ୍ୟାହ୍ନ ଭୋଜନ ପ୍ରସ୍ତୁତିରେ ସହାୟତା କରୁଛନ୍ତି।
ନିହାତି ଭାବରେ ଅସୁବିଧା ହେଉଛି ଆଜ୍ଞା, ଯେହେତୁ 4 ଦିନ ହେଲାଣି ଆମର ପାଚିକା ସହାୟିକା 3 ଜଣ ଷ୍ଟ୍ରାଇକ୍ରେ ଯାଇଛନ୍ତି। ତେଣୁ ସର୍ବପ୍ରଥମେ ଆମେ ଆସିକି ବିଦ୍ୟାଳୟରେ ପହଞ୍ଚିବା ପରେ, ପ୍ରେୟାର କ୍ଲାସ୍ ସରିଲା ପରେ ଆମେ ରୋଷେଇ ଘରକୁ ଆସୁଛୁ। ମୁଁ ମୋର 10 ଜଣ ଷ୍ଟାଫ୍କୁ ଆଗ ନିର୍ଦ୍ଦେଶ ଦେଉଛି ଯେ ଆପଣମାନେ ଯାଆନ୍ତୁ ରୋଷେଇ ଘରକୁ, କାହିଁକିନା ଯେହେତୁ ମଧ୍ୟାହ୍ନ ଭୋଜନ ରାଜ୍ୟ ସରକାରଙ୍କର ଏକ ଅଭିନବ ପ୍ରୟାସ, କୌଣସି ହାଲତରେ ଆଜ୍ଞା ଏ କାର୍ଯ୍ୟକ୍ରମ ବନ୍ଦ ହେବ ନାହିଁ।
ଫାଷ୍ଟ ହାଫ୍ରେ ଆମର 4 ଜଣ ଦିଦି ସେ ରୋଷେଇରେ ଦାୟିତ୍ୱ ନେବେ ଏବଂ ଖାଇବା ପିଇବା ସବୁ ଦାୟିତ୍ୱ ନେବେ। ଆମେ ଆଉ 4 ଜଣ ସାର୍ ଦିଦି ମିଶିକି ପଢ଼ଉଛୁ। ପୁଣି ସେକେଣ୍ଡ ହାଫ୍କୁ ଆଉ ସେମାନେ ଟିକେ ରେଷ୍ଟ ନେବେ, ଆମେ ଏମିତି ଅଦଳ ବଦଳ କରିକି ପଢ଼ଉଛୁ। କିନ୍ତୁ କଷ୍ଟ କଥା, ବହୁତ ଆମର ଅବହେଳା ହେଉଛି ପାଠ ପଢ଼ାରେ। ମଧ୍ୟାହ୍ନ ଭୋଜନଟା ପ୍ରାୟୋରିଟି ଦେଲା ବେଳକୁ ପାଠ ପଢ଼ା କ୍ଷତି।
ରାଜଧାନୀରେ 4 ଦିନ ହେଲା ଧାରଣାରେ ବସିଛନ୍ତି ପାଚିକା। ଚତୁର୍ଥ ଶ୍ରେଣୀ କର୍ମଚାରୀ ମାନ୍ୟତା, ମାସିକ 26,000 ଟଙ୍କା ଦରମା, ବେଆଇନ ଛଟେଇ ବନ୍ଦ, ଛଟେଇ କର୍ମଚାରୀଙ୍କୁ ଥଇଥାନ, ଅବସରକାଳୀନ ବୟସ ସୀମା 65 ବର୍ଷକୁ ବୃଦ୍ଧି, 10 ମାସ ବଦଳରେ 12 ମାସର ଦରମା, ଅବସର ପରେ 10,000 ଟଙ୍କା ପେନ୍ସନ୍ ଆଦି ଦାବି ନେଇ ପାଚିକା ସଂଘ ବିଧାନସଭା ସମ୍ମୁଖରେ ଆନ୍ଦୋଳନ ଚଳାଇଛି। ଏହାଦ୍ୱାରା ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନ ସହ ପାଠପଢ଼ା ପ୍ରଭାବିତ ହେଉଛି। ଯାଜପୁରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।